ଆଁ କରିଛି ନାଳ, ଟିକେ ଅସାବଧାନତା ହେଲେ ଟାଣି ନେବ। ରାଜଧାନୀର ମୁକୁଳା ଡ୍ରେନ୍ର ନଗ୍ନ ଚିତ୍ର। କୁମ୍ଭକର୍ଣ ନିଦ୍ରାରେ ବିଏମସି, ପୂର୍ତ୍ତ ବିଭାଗ। ବିକାଶର ମଡେଲ ନା ଛତୁ? ଇଏ ହେଉଛି ଝାରପଡ଼ା ଅଞ୍ଚଳର କୋରଡ଼ା କଣ୍ଟାକୁ ଯାଇଥିବା ରାସ୍ତା। ମୁକୁଳା ପଡ଼ିଛି ଡ୍ରେନ୍, ନା ପଡ଼ିଛି ସ୍ଲାବ୍, ନା ଅଛି ଡ୍ରେନ୍ ୱାଲ୍। ନିଶ୍ଚିନ୍ତରେ ଲୋକେ ଯିବା ଆସିବା କରୁଛନ୍ତି। ହେଲେ କିଏ ଜାଣିଛି କାଳ କେଉଁଠି ଛକିଛି। ଏ ନାଳ ଯେ କାହାକୁ ମରଣ ମୁହଁକୁ ଟାଣି ନେବ ସେ କଥା କହିହେବ ନାହିଁ। ଅସରାଏ ବର୍ଷା ହେଲେ ନାଳ ଭରିଯାଏ, ନଦୀର ଭ୍ରମ ସୃଷ୍ଟି ହୁଏ। ଆଉ ଇଏ ହେଉଛି ଝାରପଡ଼ା ଗଣେଶ ବଜାର ଛକ। ଏଠି ଡ୍ରେନ୍ କାମ ଚାଲୁ ରହିଛି, 7 ମାସ ହେଲା ଖୋଲାଯାଇଛି। ଟିକେ ଭାରସାମ୍ୟ ହରାଇଲା ମାନେ ସିଧା ତଳକୁ। ସମାନ ସ୍ଥିତି ମଧ୍ୟ ପୁରୁଣା ଭୁବନେଶ୍ୱର ଅଞ୍ଚଳରେ। କିଛି ଦିନ ତଳେ 2 ଜଣ ପିଲା ଏହି ନାଳକୁ ଖସି ପଡ଼ିଥିଲେ। ପିଲା ଛୁଆ ନେଇ ଲୋକେ ରହୁଛନ୍ତି, କେତେ ବା କାହାକୁ ଜଗିବେ? କେତେବେଳେ କିଛି ବି ଅଘଟଣ ଘଟିପାରେ। କେଉଁଠି ଅଧପନ୍ତରିଆ ହୋଇ ପଡ଼ିଛି ଡ୍ରେନ୍ ତ ଆଉ କେଉଁଠି ଆଦୌ ବ୍ୟବସ୍ଥା ନାହିଁ। ପୁରା ରାଜଧାନୀର ଡ୍ରେନେଜ ବ୍ୟବସ୍ଥାରେ କିପରି ବାଜି ଲାଗିଛି ଜୀବନ, ତାର ଅବିକଳ ସ୍ଥିତି ପରଖି ରିଏଲିଟି ଚେକ୍ କରିଛି ଆମ ଟିମ୍।
ଏ ଡ୍ରେନ୍ ଥିବାରୁ ବହୁତ ଲୋକମାନଙ୍କର ବହୁତ ଅସୁବିଧା ହେଉଛି। ଲୋକମାନେ ଯାତାୟାତ ସମୟରେ ବହୁତ ମାନେ ଡ୍ରେନ୍ ଗଳି ପଡ଼ୁଛନ୍ତି, ବହୁତ ଗାଡ଼ି ଗୁଡ଼ା ଆକ୍ସିଡେଣ୍ଟ ହେଉଛି, ଆଉ ଲୋକମାନଙ୍କୁ ବହୁତ ଅସୁବିଧା ବି ସମ୍ମୁଖୀନ କରିବାକୁ ପଡ଼ୁଛି। ହଁ ସାର୍, ବହୁତ ପ୍ରଶାସନ ଆସୁଛନ୍ତି, ଦେଖିକରି ଯାଉଛନ୍ତି, କିନ୍ତୁ କୌଣସି ଆକ୍ସନ୍ ଗ୍ରହଣ କରୁନାହାନ୍ତି। ଆମକୁ ସାର୍ ବହୁତ ଅସୁବିଧା, କାରଣ ଆମେ ଏଠି ଘର କରି ରହୁଛୁ, ପିଲା ଛୁଆ ନେଇକି ରହୁଛୁ, ଆଉ ଏଇ ଛୁଆମାନେ ଯେତେବେଳେ ଖେଳୁଛନ୍ତି ବୁଲୁଛନ୍ତି, ପାଣି ଫାଣି ହେଉଛି, ଏ ଭଙ୍ଗା ଯୋଗୁଁ କେତେବେଳେ ଗଳି ଗାଳି ବି ପଡ଼ୁଛନ୍ତି।
ଏଇଟା ହେଲା ଗଣେଶ ମଣ୍ଡପ ଛକ। ଇଏ କାମ ବୋଧେ 6-7 ମାସ ହେଲା ଖୋଳା ହେଇକି ଅଧା କାମ ହେଇକି ପଡ଼ିଛି। କଷ୍ଟ ତ ଏବେ ଗୋଟେ ଗାଡ଼ି ଆପଣ ଦେଖିଲେ, ସେ କେତେ ବ୍ରେକ୍ ମାରି ସ୍ଲୋରେ ଆଣି, ତଥାପି ତା ଗାଡ଼ି ତଳେ ମାଡ଼ ହେଲା। ଏମିତି ଯିଏ ଅନ୍ଧାର ଜାଗାରେ ହେଲେ ଲୋକ ମାଡ଼ ହେବେ, ନହେଲେ ପଡ଼ିବେ। ଏ ଜିନିଷ ଯେଉଁଟା ହେବ। ଆଉ ଜଣେ ବି ଯିଏ ବାଇକ୍ ବାଲା, ଯିଏ ଅଜଣା ଲୋକ ଆସୁଥିବ, ସେ ରୋଡ଼ ବିଷୟରେ ନ ଜାଣୁଥିବ, ସେ ତ ପଡ଼ିକି ମରିବ କି ଯାହା ଗୋଡ଼ ହାତ ଖଣ୍ଡିଆ ହେବ, ଯାହା ବି ଗୋଟେ ହେବ। ହଁ, ରୋଡ଼ ବାହାରିକି ଅଛି, ଯିଏ ମାଡ଼ ହେବ ତା ଦେହ ଖୋଲି ହେବ ନା ପଶିକି ମରିବ, ଆଉ କ'ଣ କରିବ? ଏଇଆ ହିଁ ପ୍ରୋବ୍ଲେମ୍ ହେଉଛି। କହିଲେ କ'ଣ, ରେଜଲ୍ଟ ଜିରୋ, ରେଜଲ୍ଟ ଜିରୋ। ଆଉ ଯେଉଁମାନେ ବି ନେତା ମନ୍ତ୍ରୀ ଅଛନ୍ତି, ସେ ତାଙ୍କ ଭିତରେ ସଲାସୁତୁରା ହେଇକି ରହିଛନ୍ତି।
ସମାନ ସ୍ଥିତି ଲକ୍ଷ୍ମୀ ସାଗର ଅଞ୍ଚଳରେ। ଗାର୍ଡ ୱାଲ୍ ନାହିଁ, ଅନେକ ଲୋକ ବି ଏହା ଭିତରେ ଗଳି ପଡ଼ିଛନ୍ତି ବୋଲି ସ୍ଥାନୀୟ ଲୋକେ କହୁଛନ୍ତି। ପ୍ରଥମରୁ ଏହି ଡ୍ରେନ୍ ଏଭଳି ରହିଥିବା ସେ କହିଛନ୍ତି। ଘର ସାମ୍ନାରେ ନାଳ ରହିଛି, ପିଲା ଛୁଆ ଘରୁ ବାହାରିଲା ବେଳକୁ ଭୟ ଲାଗୁଛି। ଏପରିକି ବୟସ୍କ ଓ ବରିଷ୍ଠ ନାଗରିକଙ୍କ ଅବସ୍ଥା ନ କହିବା ଭଲ। ଡ୍ରେନ୍ରେ ଭରି ପାଣି ଘରେ ପଶୁଛି। ୟୁନିଟ୍ 6 ଅଞ୍ଚଳର ସମାନ ସ୍ଥିତି। 2018 ମସିହାରେ ଏହି ଡ୍ରେନ୍ରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିଲା। ବର୍ଷା ଓ ସୁଅରେ ଭାସିଯାଇ ପିଚୁ ପଡ଼ିଆରେ ଲାଗିଥିଲେ। ସେହି ଘଟଣା ପରେ ଏବେ ବି ସମାନ ସ୍ଥିତି।
ମୂଳରୁ ଆରମ୍ଭରୁ ମୁକୁଳା ପଡ଼ିଛି। ଏଥିରେ ବହୁତ ଗାଡ଼ି ଘୋଡ଼ା ଗଳିକି ନଷ୍ଟ ହେଲାଣି ଏଠି ବହୁତ ପ୍ରକାର। ତାପରେ ପାଣି ପଶୁଛି, ଘରେ ପଶୁଛି, ପ୍ଲସ୍ ଏ ଯେଉଁ ଡ୍ରେନ୍, ଯେଉଁ ମୁକୁଳା ଡ୍ରେନ୍ ଉପରେ ପାଣି ଚଢ଼ି ପଳାଉଛି। ଏ ଜାଗାରେ ଲୋକ ଯିବା ବି ଅସମ୍ଭବ, ଗାଡ଼ି ଯିବା ବି ଅସମ୍ଭବ। ଆଉ ଏ ଯେଉଁ ଗାଡ଼ି ସବୁ ଥୁଆ ହେଇଛି ପାଖରେ, ଏ ଗାଡ଼ିରେ ପାଣି ପଶିଯାଉଛି, ଏ ବୁଡ଼ିକି ପାଣି ପଶିଯାଉଛି।
2 ବର୍ଷ ତଳେ ସାର୍ ଏଇଠି ପଡ଼ିଥିଲେ, ଏଇ ଜାଗାରେ ପଡ଼ିଥିଲେ। ତ 2 ବର୍ଷ ତଳେ ଯାହା ଥିଲା ଏବେ ବି ସେଇଆ ଅଛି। ଖାଲି ଜଷ୍ଟ ନୂଆ ଡ୍ରେନ୍ ଯାହା ଏବେ କାମ ହେଇଛି ସାର୍ଙ୍କ ଗଲା ପରେ ପରେ। ତାପରେ ଯେମିତି ସିଚୁଏସନ୍ ଏବେ ବି ସେଇଭଳିଆ ସିଚୁଏସନ୍। ପ୍ରଶାସନ ଏବେ ପର୍ଯ୍ୟନ୍ତ ବି ବଡ଼ ଡ୍ରେନ୍ କିଛି କରିନାହାନ୍ତି। ବହୁତ ଭୟ ଲାଗୁଛି ଆଜ୍ଞା। ମୋର ବି ଗୋଟେ 3 ବର୍ଷ ଛୁଆ ଅଛି। ବହୁତ ହଁ ଖେଳା ବୁଲା କରୁଛନ୍ତି ଏଇଠି ବି ଛୋଟ ପିଲା ସେମାନେ ଅଛନ୍ତି। ଡର ଲାଗୁଛି ବି ଏଇ ଜାଗାରେ ରହିବା ପାଇଁ।
ଇଏ ମାତ୍ର କିଛିଟା ଅଞ୍ଚଳର ବାସ୍ତବିକ। ଦେଖିବାକୁ ଗଲେ ପ୍ରାୟ ସବୁ ଅଞ୍ଚଳରେ ଏଭଳି ନଗ୍ନ ଚିତ୍ର ସାମ୍ନାକୁ ଆସିଛି। ଦଶମ ଶ୍ରେଣୀର ବାଳକ ରାଜାର ମୃତ୍ୟୁ ପରେ ଏବେ ପ୍ରଶ୍ନ ଉଠୁଛି, ନିଦରୁ ଉଠିବ ତ ବିଏମସି? Bureau report, Odisha reporter.